ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଆଇଆଇଏମ୍ ସମ୍ବଲପୁର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ଯୋଜନାର ସମୀକ୍ଷା କରାଯିବ। ରାଜ୍ୟର 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ସମୀକ୍ଷା ହେବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏସବୁର ସମୀକ୍ଷା କରାଯିବ। ସୁଭଦ୍ରା ଯୋଜନା ଦୁଇଥର ପାଇଥିବା ହିତାଧିକାରୀ କିପରି ଦୁଇଟି କିସ୍ତିର ଟଙ୍କା ଖର୍ଚ୍ଚ କରିଛନ୍ତି, ଏହି କାର୍ଯ୍ୟକ୍ରମରେ ତାର ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଙ୍କ ସହ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର ଏବଂ ହେଲ୍ପରଙ୍କ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏ ଦିଗରେ କାର୍ଯ୍ୟ କରିବେ। ପାଖାପାଖି 22,000 ମହିଳା ଏହାର ସମୀକ୍ଷା କରିବେ। ଏଥିପାଇଁ ସେମାନଙ୍କୁ ପାଖାପାଖି ଏକ ମାସ ସମୟ ଲାଗିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଆଜି ସୁଭଦ୍ରା ସମୀକ୍ଷା ଆରମ୍ଭ ହେଲା। ଆଇଆଇଏମ୍ ସମ୍ବଲପୁର, ଉଚ୍ଚଶିକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର ମିଳିତ ପ୍ରୟାସରେ ଇଏ ସମୀକ୍ଷା ହେବ, ଯେଉଁଥିରେ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରକୁ ଯିବେ। ସେଇଠି 22,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀମାନଙ୍କ ସହିତ ଏମାନଙ୍କର ଇଣ୍ଟରାକ୍ସନ୍ ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା, ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି, ସେସବୁ ଆରମ୍ଭ ହେବ। ତେଣୁ ଏ ଆନାଲିସିସ୍ରେ ସମସ୍ତ ସିଟିଜେନ୍ ଫୋରମର ଲୋକମାନେ, ପିଆର୍ଆଇ ମେମ୍ବର୍ସ ମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ୱାର୍କର ଏବଂ ହେଲ୍ପର, ଆମ ଅଧିକାରୀମାନେ ସମସ୍ତେ ସହଯୋଗ କରିବା ପାଇଁ ମାନେ ବିଭାଗ ତରଫରୁ ଅନୁରୋଧ।
ସେହିପରି ଆସନ୍ତା ରକ୍ଷାବନ୍ଧନ ଅବସରରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ଉପରେ ରିଭ୍ୟୁ କରାଯିବ। ଏଥିପାଇଁ ଆସନ୍ତା 2 ଦିନ ମଧ୍ୟରେ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ ଏବଂ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ ଆମର ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ ଲକ୍ଷେ ଅଠାଅଶୀକୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ, ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।